ଦଳର ନେତା ହେଲେ ନବୀନ। 112 ବିଧାୟକଙ୍କ ସମର୍ଥନରେ 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଦାୟିତ୍ୱ ତୁଲାଇବେ ନବୀନ। ଏଥିସହ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରିବେ। ପଦ ଓ ଗୋପନୀୟତାର ଶପଥ ନେବେ ମନ୍ତ୍ରୀମାନେ।
ବିଜୟ ତ ଶ୍ରେୟ ହେଉଛି ପ୍ରଥମରେ ଯେଉଁ ଭୋଟର ମାନେ ନର୍ଲା ନିର୍ବାଚନ ମୋତେ, ଏଇଟା ତାଙ୍କର ବିଜୟ ଏବଂ ସବୁଠୁ ଶ୍ରେୟ ହେଉଛି ଦଳର ନେତା ନବୀନ ପଟ୍ଟନାୟକଙ୍କର। ମାନେ ସ୍ୱପ୍ନ ମୁଁ ଦେଖିନାହିଁ, ମୁଁ ମୋର ନକ୍ସା ତିଆରି କରିଛି। ପ୍ରଥମ ନର୍ଲା ନିର୍ବାଚନ ମଣ୍ଡଳୀରେ ଡିଲିମିଟେସନ୍ ପରେ ପ୍ରଥମ ବିଧାୟକ ଥିଲି। ବର୍ତ୍ତମାନ ମଝିରେ ରାଜ୍ୟସଭା ଯାଇଥିଲି, ପୁଣି ଦ୍ୱିତୀୟ ଥର ସେଠି ନୂଆ ନିର୍ବାଚନ ମଣ୍ଡଳୀ ନର୍ଲାରେ ସେଠି ବିଧାୟକ ହେଇଛି।
ନିଶ୍ଚିତ ଭାବରେ ମୋର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି ବିଜୟର ଶ୍ରେୟ। ନା, ଦେଖନ୍ତୁ, ମୁଁ ତ ଦଳରେ ଅଛି। ମୋ ଦଳର ମଉଡ଼ମଣି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନୀତି ଆଉ ଆଦର୍ଶକୁ ପ୍ରଚାର ପ୍ରସାର କରିବା ମୋର ପ୍ରଥମ କର୍ତ୍ତବ୍ୟ। ତ ମୁଁ ସେଇ ରାସ୍ତାରେ ଚାଲିଛି। ତ ଶ୍ରେୟ ସମ୍ପୂର୍ଣ୍ଣ ତାଙ୍କର।
ମୁଖ୍ୟ କାର୍ଯ୍ୟ ହେଉଛି ଯେ ଅଞ୍ଚଳବାସୀଙ୍କର ସମସ୍ୟା, ଆମେ ଯେତେବେଳେ ଅଞ୍ଚଳବାସୀଙ୍କ ସହିତ ମିଳିମିଶିକି ରହିବୁ, ଅଞ୍ଚଳବାସୀଙ୍କ ସହିତ ହୃତପ୍ରୋତ ଭାବରେ ଜଡ଼ିତ ହେବୁ, ଅଞ୍ଚଳବାସୀଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଆମର ବିଜୁ ଜନତା ଦଳ ତରଫରୁ ଯେତେବେଳେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଥିଲେ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଗାମୀ ଦିନରେ ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଅତି ମାତ୍ରାରେ ଆମ ଅଞ୍ଚଳରେ କାର୍ଯ୍ୟକାରୀ କରାଇବୁ ଏବଂ ଯେଉଁ ସମସ୍ୟା ଆସୁଛି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଶିକ୍ଷାର ସମସ୍ୟା କଥା କୁହନ୍ତୁ, ଆମର ଏଠି ସ୍କିମ୍ ଅନେକ ଅଛି, ଆମେ ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବୁ ଏବଂ ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ଯେଉଁ ହିସାବରେ ବାପାଙ୍କର ସ୍ୱପ୍ନ ଅଛି, ଲୋକଙ୍କର ସେବା ହିଁ ମୂଳ ମୁଦ୍ଦା ଆମର। ମୁଁ ସାରା ଚୌଦ୍ୱାର କଟକ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଅର୍ପଣ କରିବା ପାଇଁ ଚାହୁଁଛି। ଯେଉଁ ହିସାବରେ କାର୍ଯ୍ୟକ୍ରମ କରିଆସିଛନ୍ତି ମୋ ବାପା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁ ସବୁ କାର୍ଯ୍ୟକ୍ରମ ହେଇସାରିଛି, ଆଉ ଯାହା ଅଳ୍ପ ବହୁତ କାର୍ଯ୍ୟକ୍ରମ ବାକି ଅଛି, ଆମର ଦାୟିତ୍ୱ ଅଛି, ଏଇଟା ଆମ କର୍ତ୍ତବ୍ୟ ଏଇଟା। ତ ଯାହା ବି କାର୍ଯ୍ୟକ୍ରମ ବାକି ଅଛି, କର୍ମକୁ ଭଗବାନ ଭାବିକି ସବୁଦିନ ପାଇଁ, ଯେତିକି ଦିନ ପର୍ଯ୍ୟନ୍ତ ଆମେ ଏଠି ଅଛୁ, ଲୋକଙ୍କର ସେବା ହିଁ ଆମେ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ।
ତେବେ 4.5 କୋଟି ଜନତାଙ୍କ ସ୍ୱୀକୃତି ପାଇଥିବା ନବୀନ କେଉଁଭଳି ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି, ତାରି ଉପରେ ଏବେ ସମସ୍ତଙ୍କର ନଜର।
ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଋଷିକେଶ। ଆମେ ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ନିର୍ବାଚନରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ସହ ବିଜୟ ଲାଭ ପରେ ସରକାର ଗଠନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଆଜି ଯାହା ରହିଛି, ଯେଉଁ ବିଧାୟକ ଦଳର ବୈଠକ ବସିବ ଏବଂ ବିଧାୟକ ଦଳର ବୈଠକରେ ବିଧାୟକ ଦଳର ଯିଏ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବିଧାୟକ ଦଳର ନେତା ଭାବରେ ଅପିଲ କରାଯିବ ଏବଂ ବିଧାୟକ ଦଳର ନେତା ଭାବେ ବିବେଚିତ କରାଯିବ ଏବଂ ଯେଉଁ ସରକାର ଗଠନର, ଯେଉଁ ବିଜୁ ଜନତା ଦଳ ସରକାର ଗଠନର ପ୍ରକ୍ରିୟା ଆଜିଠୁ କହିବାକୁ ଗଲେ ଆରମ୍ଭ ହେବ। ମୁଁ ଦେଖୁଛି ଆଜି ସକାଳୁ ଯାହା ରହିଛି, ଗୋଟେ ବେଳେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ କାର୍ଯ୍ୟ ଆରମ୍ଭ ହେବ। ଏବଂ ରହିଛି ଦେଖିବା କଥା, ସମସ୍ତ ପ୍ରକାର ବିଧାୟକ, ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ଜଣ ଜଣ କରି ବର୍ତ୍ତମାନ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ ଯାହା ରହିଛି, କାର୍ଯ୍ୟାଳୟରେ ପ୍ରବେଶ ପହଞ୍ଚି ସାରିଲେଣି। ଯଦି ଦେଖିବେ, ଯେଉଁ ନୂଆ ବିଧାୟକ ହେଇଛନ୍ତି, ପ୍ରଥମ ଥର ପାଇଁ ଯେଉଁମାନେ ବିଧାୟକ ହେଇଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ବିଧାୟକମାନେ ଜଣ ଜଣ କରି ଗୋଟିଏ ଗୋଟିଏ ବିଧାୟକ ଆସୁଛନ୍ତି ଏବଂ ଯେଉଁ ରହିଛି ସଭାଗୃହ, ସେ ଭିତରେ ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମ ହେବ ଏବଂ 29 ତାରିଖ ଦିନ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ସରକାର ଗଠନ ହେବ ଏବଂ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ଯାହାକି ରହିଛି, 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କରାଯାଇଛି। ଏବଂ ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ବିଧାୟକ ଦଳର ବୈଠକ ବସିବ ଏବଂ ବିଧାୟକ ଦଳର ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ଆଜି ବିଧାୟକ ଦଳର ନେତା ଭାବେ ଯିଏ ଦଳର ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ବିଧାୟକ ଦଳ ନେତା ଭାବେ ବାଛିବେ ଏବଂ ଯାହା ରହିଛି ରାଜ୍ୟପାଳଙ୍କୁ ସେଇ ଦାବିପତ୍ର ଦିଆଯିବ ଏବଂ ସେହି ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 29 ତାରିଖ ଦିନ ରାଜ୍ୟରେ ସରକାର ଗଠନ, ବିଜୁ ଜନତା ଦଳ ସରକାର ଗଠନ ହେବ ଏବଂ ଶପଥ ଗ୍ରହଣ ଉତ୍ସବ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦର୍ଶ ତ୍ରିପାଠୀଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।